ଡାବୁଗାଁରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ବାବା ଭୈରବ ମନ୍ଦିର ନିକଟ ପଡ଼ିଆରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଗୁରୁବାର ପାଳିତ ହୋଇଯାଇଛି। ପୂର୍ବାହ୍ନ 11 ଘଣ୍ଟାରେ ଡାବୁଗାଁ ଦୁଲ୍ଲାର ଦେଇ ମନ୍ଦିରରେ ମୁଖ୍ୟ ଅତିଥି ଡାବୁଗାଁ ବିଧାୟକ ଆସିବା ପରେ ପୂଜାର୍ଚ୍ଚନା ହୋଇ ମଶାଲକୁ ବାଦ୍ୟ ବଜାଇ, ବାଣ ଫୁଟାଇ ଓ ବିଭିନ୍ନ ନୃତ୍ୟ ଦଳ ନୃତ୍ୟ କରି ଏକ ବିରାଟ ଶୋଭାଯାତ୍ରା ଆସି ମଣ୍ଡେଇ ମଞ୍ଚରେ ସ୍ଥାପିତ କରାଯାଇଥିଲା। ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଭିନ୍ନ ବିଭାଗର ଷ୍ଟଲକୁ ଉଦ୍ଘାଟନ କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ଓ ଗୁପ୍ତ ବିଶୋଇ, ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ନବରଙ୍ଗପୁର ବିଡିଓ ସୁନୀଲ ଖରା, ନନ୍ଦହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ, ତେନ୍ତୁଳିଖୁଣ୍ଟି ବିଡିଓ ନିରୋଜ କୁମାର ପାଣିଗ୍ରାହୀ, ପାପଡ଼ାହାଣ୍ଡି ବିଡିଓ କପିଳ ଦେବ ସାହୁ, ଅମରକୋଟ ପୌରପାଳିକା ଅଧ୍ୟକ୍ଷା ରାଧା ଭତ୍ରା, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରାମାରାଓ ଚୌଧୁରୀ, ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ସୋମନାଥ ପୂଜାରୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଏମ୍ ଆପ୍ପାରାଓ, ଜି ସାଇ ରାଜୁ, ସୁରେନ୍ଦ୍ର କୁମାର ମିଶ୍ର, ଏବିଡିଓ ପଦ୍ମନାଭ ତ୍ରିପାଠୀ, ବିଭିନ୍ନ ବ୍ଲକର ଅଧ୍ୟକ୍ଷା, ଅଧ୍ୟକ୍ଷ, ଡାବୁଗାଁ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟମାନେ, ବିଜେଡି, ବିଜେପି ଓ କଂଗ୍ରେସ କର୍ମୀ ମଞ୍ଚାସୀନ ଥିଲେ। ଏଥିରେ ଉପସ୍ଥିତ ଅତିଥିମାନେ ଆମ ସଂସ୍କୃତି ଐତିହ୍ୟକୁ ବଜାୟ ରଖିଛି ଏହି ମଣ୍ଡେଇ। ଏହା ଏବେ ଜାତୀୟ ସ୍ତରରେ ନାମ କରିଛି। ନାଚ, ଗୀତ, ଖେଳ ଆଦି ପ୍ରତିଭା ସହ ଅଞ୍ଚଳର ଲୋକଙ୍କ ବିକାଶ କରିବା ମଣ୍ଡେଇର ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର କୁସୁମବନ୍ଦ ଗ୍ରାମର ଗୁରୁ କାର୍ତ୍ତିକ ଭତ୍ରାଙ୍କ ସଂଗ୍ରାମୀ ସୋନୁ ମାଝୀ ଢେମସା ନୃତ୍ୟ ବେଶ ସୁନ୍ଦର ହୋଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ନୃତ୍ୟ ଓ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଡାବୁଗାଁ ବ୍ଲକ କୁସୁମବନ୍ଦ ଗ୍ରାମର କାର୍ତ୍ତିକ ଭତ୍ରା ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଥିବାବେଳେ ମଞ୍ଚ ଉପରକୁ ଡାକିବାକୁ ଭୁଲି ଯାଇଥିବାରୁ କଳାକାରମାନଙ୍କ ମନରେ ଅସନ୍ତୋଷ ସହ କ୍ଷୋଭ ପ୍ରକାଶ ପାଇଥିଲା। ପରେ ମଞ୍ଚକୁ ଡକାଯାଇଥିଲା, କିନ୍ତୁ ସେ ମଞ୍ଚକୁ ନ ଯାଇ ତାଙ୍କ ଦଳ ସହ ଢେମସା ନୃତ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ ଭଉଣୀ ଶୁଭଶ୍ରୀ ଗନ୍ଥାୟତ ଓ ଶିକ୍ଷକ ଗୁପ୍ତେ ପ୍ରସାଦ ନାଗ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ନୃତ୍ୟ ଦଳଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। ଏଥିରେ ବ୍ଲକ କାର୍ଯ୍ୟାଳୟ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ ଓ ଏହି ଦିବସ ଖୁସିରେ ବିଡିଓ, ତହସିଲଦାର ଓ ବ୍ଲକ କର୍ମଚାରୀମାନେ ମନ ଖୁସିରେ ନାଚି ମଞ୍ଚ ଦୁଲୁକାଇ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
भारत माता की, माँ भंडार वरण की, माँ पेंड्राणी की, माँ पेंड्राणी की जय। ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କୋନ ଲୋକ ଲାଗଲା।
ପାଠ ପଢବେ ଏମିତି ନିଶ୍ଚିତ ଭାବରେ ବହୁତ ଖୁସି ଲାଗିছে। ଯାହା ହଉ, ଆମର ପିଲା ମଧ୍ୟ ଆଗକୁ ବଢିବା କାଜେ ତାର ଗୋଟେ ପ୍ରତିଭା ଅଛି, ଯାହାକି ସେ ଦେଖେଇବା କାଜେ।
ମଣ୍ଡେଇ ଅବସରରେ ଡାବୁଗାଁ ବ୍ଲକର ଆୟୋଜିତ ମଣ୍ଡେଇ ଅବସରରେ ସଭାର ସଭାପତି, ବ୍ଲକ ଚେୟାରମ୍ୟାନ ମହାଶୟ, ଆଜିର ମୁଖ୍ୟ ଅତିଥି ବିଧାୟକ ଅନ୍ଧାରୀ।